ଅଭାଗିନୀ, ଜଣେ ନିରିମାଖି ବିଧବା ସ୍ତ୍ରୀ ଲୋକର ଦୁଃଖ କାହାଣୀ। ଥରେ ସମୟ କାଢ଼ି ନିଶ୍ଚୟ ପଢ଼ନ୍ତୁ। ସାହି ସାରା ଟୁପୁର ଟାପୁର ହେଉଥିଲେ, ଛି ଛାକର କରୁଥିଲେ ତାକୁ। ଆଗରେ ନ କହି ପଛରେ କେତେ କଥା କହୁଥିଲେ। କିଏ କହୁଥିଲା ଅଲକ୍ଷଣୀଟା, ଭେଣ୍ଡିଆ ସ୍ୱାମୀକୁ ତ ଖାଇଲା, ଏବେ ସେ ବାଡ଼ୁଅ ପୁଅଟା ଉପରେ କି ଯାଦୁ କରିଛି କେଜାଣି, ସବୁବେଳେ ତା ଘରକୁ ଆସୁଛି। ତା ଭଲମନ୍ଦ ବୁଝୁଛି, ତା ଛୁଆକୁ ସ୍କୁଲ ନେବା ଆଣିବା କରୁଛି, ପରିବାପତ୍ରଠୁ ମେଡ଼ିକାଲ ଯାଏ ମା ଛୁଆର ସବୁ କରୁଛି। ସ୍ୱାମୀ ଯିବା ପରଠାରୁ ଶାଶୁ ଶ୍ୱଶୁର ଦୂର ଦୂର କଲେ। ସ୍ୱାମୀ କରିଥିବା ଲାଇଫ୍ ଇନ୍ସୁରାନ୍ସ ପଇସା ନେବା ପରେ ତାକୁ ବାହାରେ ରହିବାକୁ ଏକ ପ୍ରକାରର ଚାପ ପକାଇଲେ। ଶାଶୁ କହିଲେ, ଏଠି ରହି ସାନ ଯାଆ ସହ ଖିଟପିଟ ହେବା ଅପେକ୍ଷା ତୁ ତୋ ଛୁଆକୁ ଧରି ଅଲଗା ରହିଲେ ଶାନ୍ତିରେ ରହିବୁ। ସେଦିନ ସେ ଶାଶୁଙ୍କୁ ନିଜ ମାଆର ସ୍ଥାନରେ ଦେଖିଥିଲା। ଯାହାହେଉ ମୋ ଶାଶୁ ମା ମୋତେ କେତେ ଭଲ, ମୋର ସୁଖ ଚାହାନ୍ତି, ମନର କଥା ବୁଝିପାରନ୍ତି। ଶାଶୁ ତାର ରହିବାର ସମସ୍ତ ସୁବିଧା ମଧ୍ୟ କରିଦେଇଥିଲେ। ଅନେକ ଆନ୍ତରିକତା ବାଢ଼ି ଦେଇଥିଲା ସେଦିନ ଶାଶୁଙ୍କର ଚରଣ ତଳେ। କିନ୍ତୁ ସେ ବୁଝି ନଥିଲା, ଶାଶୁ ତାର ସୁବିଧା ନୁହେଁ ବରଂ ସେମାନଙ୍କଠୁ ଦୂରେଇ ଦେବା ପାଇଁ ମସୁଧା କରୁଥିଲେ। କିଛି ଦିନ ଯିବା ଆସିବା କଲେ, ଭଲମନ୍ଦ ବୁଝିଲେ। ତାପରେ ଧୀରେ ଧୀରେ କଥା କଥାକେ ଉଲୁଗୁଣା ଦେଲେ, ଆମର ତ ବଳ ବୟସ ଆସି ସରିଲାଣି, ଆମେ ଏବେ କେତେ କାହା କଥା ବୁଝିବୁ, ଏବେ ନିଜ କଥା ନିଜେ ବୁଝ। ଯେଉଁଥର ଝିଅକୁ ଜ୍ୱର ପ୍ରାୟ 15 ଦିନ ଲାଗି ରହିଲା, ଯେତେଥର ସେ ଶାଶୁଙ୍କୁ ଝିଅକୁ ମେଡ଼ିକାଲ ନେବା କଥା କହିଛି, ସେ ଏସବୁ ଏଡ଼ାଇ ଯାଇ ଥଣ୍ଡା ମେଡ଼ିସିନ ଦେଇ ଚୁପ୍ ହୋଇ ବସିଯାଆନ୍ତି। ଯେଉଁଦିନ ରାତିରେ ଝିଅର ଦେହ ଅତିଶୟ ହେଲା, କେଉଁଠି କିଛି ବାଟ ନ ପାଇ ସେ ଏକା ଏକା ମେଡ଼ିକାଲ ଦୌଡ଼ି ଆସିଥିଲା। ଝିଅକୁ ଆଡ଼ମିସନ୍ କରି ଶାଶୁ ଶ୍ୱଶୁରଙ୍କୁ ଯେତେ କଲ୍ କଲା, ସେମାନେ ଥରଟେ ବି ଦେଖି ଆସିଲେ ନାହିଁ। ହେଲେ ସେଇଠି ଥରେ ଦେଖା ହୋଇଗଲେ ସ୍ୱାମୀଙ୍କର ସାଙ୍ଗ ବୈଭବ। ସେ ଝିଅର ଭଲମନ୍ଦ ବୁଝି ଡକ୍ଟର ସହ କଥାବାର୍ତ୍ତା କରି ସମସ୍ତ ସୁବିଧା କରିଯାଇଥିଲେ। ବୋଧହୁଏ ସେ ସେଦିନ ଏକ ବିଚାରୀ ସ୍ତ୍ରୀର ଅସହାୟତାକୁ ହୃଦୟଙ୍ଗମ କରିଥିଲେ। ତା ପରଠୁ ସେ ଡେଲି ଆସି ମା ଛୁଆଙ୍କର ଭଲମନ୍ଦ ପଚାରି ବୁଝୁଥିଲେ। ମେଡ଼ିକାଲରେ 15 ଦିନ ରହଣି ଭିତରେ ଶାଶୁଘରେ କେହି ବି ଦିନଟେ ଦେଖିବାକୁ ଆସିନଥିଲେ। ସେଇ ମେଡ଼ିକାଲରେ ଚିହ୍ନା ପରିଚୟ ଓ ସାମାନ୍ୟ କଥା ଭିତରେ ସେ କେମିତି ଗୋଟେ ଆପଣାର ଲାଗିଥିଲେ। କିନ୍ତୁ ନିହାରଙ୍କ ପରେ ତାଙ୍କ ସ୍ଥାନ ଦେବାକୁ ସେ କାହାକୁ ବି ଚାହିଁନଥିଲା। ଘରେ ଅନେକ ଥର ତାର ବାହାଘର ପ୍ରସଙ୍ଗ ଉଠାଇଛନ୍ତି, କିନ୍ତୁ ରୋକଠୋକ୍ ମନା କରିଦେଇଛି ମିତା। ତୁମେମାନେ ବ୍ୟସ୍ତ ହୁଅନି, ମୁଁ ଏକା ମୋ ଝିଅକୁ ସମ୍ଭାଳି ପାରିବି, ଆଉ ତାକୁ ଭଲ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ କରିପାରିବି। ବାପଘରେ ରହିବାକୁ ବି ଇଚ୍ଛା କରିନି ସେ। ଭାଇ ଭାଉଜ ଉପରେ ବୋଝ ହୋଇ ରହିବାକୁ ଚାହିଁଲାନି। ମା ଅନେକ ଥର ଡାକିଛି, କିନ୍ତୁ ସେ ଅନିଚ୍ଛା ପ୍ରକାଶ କରିଛି। ନିଜ ଝିଅର ଭବିଷ୍ୟତ ପାଇଁ ନିଜେ ଅଣ୍ଟାରେ ଲୁଗା ଭିଡ଼ିଛି। ଝିଅ ଦେହ ଭଲ ହେବାର ପ୍ରାୟ 2 ମାସ ପରେ ଦିନେ ଫୋନ୍ କରି ବୈଭବ କହିଲେ, ଶୁଣ, ତୁମେ ଯଦି ଚାହିଁବ ତାହେଲେ ସାରା ଜୀବନ ମୁଁ ତୁମ ଝିଅର ପାପା ହୋଇ ତାର ଭାର ଉଠାଇବାକୁ ପ୍ରସ୍ତୁତ। ଆଉ ତୁମର ସ୍ୱାମୀ? ବୈଭବଙ୍କ ପାଟିରୁ କଥା ଛଡ଼ାଇ ନେଇ ସେଦିନ ମିତା କହିଲା, ଚୁପ୍ କର, ଏତେ ବଡ଼ କଥା କହିବାକୁ ତୁମର ସାହସ ହେଲା କେମିତି? କ'ଣ ମେଡ଼ିକାଲରେ ସେଦିନ ଟିକେ ସାହାଯ୍ୟ କରିଦେଲ ବୋଲି ଭାବିଲ ତମେ ଯାହା କହିବ ମୁଁ ମାନିନେବି? ନା ମୋ ଉପରେ ଦୟା ଦେଖାଉଛ? ମନେ ରଖ, ଆଉ କେବେ ବି ମୋତେ ଫୋନ୍ କରିବନି। ରାଗ ତମତମ ହୋଇ ଫୋନ୍ କାଟିଦେଲା ମିତା। କିଛି ଦିନ ପରେ ଥରେ ମିତାର ଦିଅର ଆସି କହିଲେ, ଭାଉଜ, ତମେ ତ ଏକା, ଅଯଥା ଏତେ ବଡ଼ ଘରେ ରହିକି କ'ଣ କରିବ? ତୁମେ ଚାଲ, ଆମ ଗ୍ୟାରେଜ ସାଇଡ଼ରେ ଥିବା ଗୋଟିକିଆ ଘରଟା ତୁମ ପାଇଁ ସଫା କରିଦେଇଛି, ସେଇଠି ରହିବ। ଆଉ ଏ ଘରଟା ମୁଁ ଭଡ଼ା ଦେଇଦେବି, ସେଥିରେ କିଛି ପଇସା ତ ଆସିବ। କିନ୍ତୁ ସେଥିରେ ରାଜି ହୋଇନଥିଲା ମିତା। ମନେ ମନେ ଭାବୁଥିଲା, ମୋ ଝିଅକୁ ନେଇ ତା ପାପା ଦେଖିଥିବା ସ୍ୱପ୍ନ ମୁଁ ପୂରା କରିବି। ମୋ ଝିଅର ହକ୍କୁ ମୁଁ ଏମିତି କାହାକୁ ଦେଇପାରିବିନି, ଖାସ୍ କରି ଯେଉଁ ପରିବାର ମୋତେ ଗୋଡ଼ରେ ଆଡ଼େଇ ଦେଇ ଆଜି ମୋତେ ବେସାହାରା ସଜେଇ ଦେଇଛନ୍ତି। ଏମିତି ଦିନେ ସକାଳ ପ୍ରାୟ 10ଟା ହେବ, ଶ୍ୱଶୁର ଓ ଦିଅର ଆସି କହିଲେ, ଘର ଛାଡ଼ିଦେ, ଏଇଟା ଭଡ଼ା ଦିଆଯିବ। କିନ୍ତୁ ମନରେ ସାହସ ଖଟାଇ ରୋକଠୋକ୍ ମନା କରିଦେଲା ମିତା, ନାଇଁ, ମୁଁ ଏ ଘର ଛାଡ଼ି ପାରିବିନି। ଶ୍ୱଶୁର ରାଗିଯାଇ କହିଲେ, କ'ଣ ହେଲା, ତୋର ଏତେ ସାହସ, ମୋ ମୁହଁ ଉପରେ ଜବାବ ଦେଉଛୁ? ବାହାରେ ଏବେ ମୋ ଘରୁ।
କହି ତାର ସମସ୍ତ ଜିନିଷପତ୍ର ବାହାରକୁ ଫିଙ୍ଗିବାକୁ ଲାଗିଲେ। କାକୁସ୍ଥ ହୋଇ କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ ମିତା। ଛୁଆ ବି ଡରରେ ମାମାକୁ ଜାବୁଡ଼ି ଧରିଥାଏ। ସେତିକିବେଳେ ବୈଭବ ପଶି ଆସିଲେ ଘରକୁ। ଆଶ୍ଚର୍ଯ୍ୟ ହୋଇ, ଆରେ ମଉସା, ଏସବୁ କ'ଣ ହଉଛି? ଭାଉଜଙ୍କ ଜିନିଷପତ୍ର କାହିଁକି ଏମିତି ଫୋପଡ଼ା ଫୋପଡ଼ି କରୁଛ? ଦିଅର ତାଙ୍କୁ ବାହାରକୁ ଧକ୍କା ମାରି କହିଲେ, ତୁ କିଏ ମ ଆମ ଘର କଥାରେ କଥା କହିବାକୁ? ଯା ଏଠୁ। ଯେତେବେଳେ ସିନା ବୈଭବ ସେଠୁ ଚାଲିଗଲେ, କିନ୍ତୁ କିଛି ସମୟ ପରେ ପୋଲିସ ଆଣି ପହଞ୍ଚିଲେ, ଯେଉଁଥିରେ ଶ୍ୱଶୁର ଓ ଦିଅର ଦୁହେଁ ଆରେଷ୍ଟ ହୋଇଥିଲେ। ପୁଣି ପଛରେ ମିତା ଯାଇ ଦୁହିଁଙ୍କୁ ମୁକୁଳେଇଥିଲା। କାହିଁକି ନା ସେ ଯାହା କଲେ ତାଙ୍କ ଭଳି ମିତା କଷ୍ଟ ଦେବାକୁ ଚାହୁଁନଥିଲା। କିନ୍ତୁ ହଁ, ସେମାନେ କେବେ ବି ମିତାକୁ ଘରୁ ବାହାର କରିପାରିବେନି କିମ୍ବା କୌଣସି ଟର୍ଚର କରିପାରିବେନି ବୋଲି ପୋଲିସ ପାଖେ ସେଦିନ ଲେଖିଦେଇ ଆସିଲେ। ସେଦିନ ଥାନାରୁ ଆସିଲା ପରେ ରାତିସାରା ମିତା ଆଖିକୁ ନିଦ ନଥିଲା। ସେ ଭାବୁଥିଲା, ସତରେ ଏ ସ୍ୱାର୍ଥପର ଦୁନିଆରେ ଆଜି ବି ଭଲ ଲୋକ ବଞ୍ଚିଛନ୍ତି, ଯିଏ ନିଜର ବିନା ସ୍ୱାର୍ଥରେ ଆମ ମା ଝିଅଙ୍କୁ ସବୁ ବିପଦରୁ ଉଦ୍ଧାର କରୁଛି। ନହେଲେ ମୋର ବା ଏତେ ସାହସ କାହିଁ ଥିଲା? ସେ ହିଁ ନିଜର ଇଜ୍ଜତକୁ ଖାତିର ନ କରି କିଏ କ'ଣ କହିବ ଭୁଲିଯାଇ ନିଜର ମଣିଷପଣିଆ ଓ ଉଦାର ହୃଦୟର ପରିଚୟ ଦେଇଗଲେ। ତାପରଠୁ ଆଉ ମନା କରିପାରିନି ମିତା। ଝିଅର ସବୁ ଭଲମନ୍ଦ ବୁଝନ୍ତି ସେ। କାଳେ ମିତା ମନରେ ଡର ଥିବ କେବେ ସେ ଠକିଦେବେ ବା ବଦନାମ କରି ଚାଲିଯିବେ। ସେଥିପାଇଁ ସେ ଦିନେ ମିତାକୁ ନେଇ କୋର୍ଟ ମ୍ୟାରେଜ କରି ସମସ୍ତ ପେପର ମିତା ହାତରେ ସମର୍ପି ଦେଇଛନ୍ତି। କେବେ ଯେମିତି ମିତା ତାଙ୍କୁ ଅବିଶ୍ୱାସ ନ କରୁ କିମ୍ବା ତାଙ୍କ ଦାୟିତ୍ୱକୁ ସ୍ୱାର୍ଥର ନାଁ ନ ଦେଉ, ସେଥିପାଇଁ ସେ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ଆଉ ମିତାକୁ ବି ବୁଝାଇ ଦେଇଛନ୍ତି, ଲୋକ ତ କହିବା କଥା କହିବେ, କେହି ତୁମକୁ ସମ୍ଭାଳି ନେବେନି କି ତୁମ ଅସୁବିଧାରେ ତୁମ ପାଖେ ଛିଡ଼ା ହେବେନି, ବରଂ ତୁମକୁ ୟାଡ଼ୁ ସାଡ଼ୁ କହି ତୁମକୁ ଆହୁରି କମଜୋର କରିଦେବେ। ତେଣୁ କାହା କଥା ଶୁଣିବ ନାହିଁ। ମୁଁ କଥା ଦେଉଛି, ମୁଁ ସାରା ଜୀବନ ତୁମ ହାତ ଧରି ତୁମ ସାଙ୍ଗରେ ବାଟ ଚାଲୁଥିବି। ସେବେଠୁ ବୈଭବଙ୍କ ଯିବା ଆସିବା ବୋଧେ ଲୋକଙ୍କ ଆଖିକୁ ଭଲ ଦିଶୁନଥିଲା। ଅନେକ ଲୋକ ତ ଦେଖେଇ ସେଖେଇ ଅନେକ କଥା କୁହନ୍ତି, କିନ୍ତୁ କାହାରି କଥାକୁ ଭ୍ରୂକ୍ଷେପ କରେନି ମିତା। ଝିଅ ବି ଏମିତି ଆଦରି ନେଇଛି ମିତାକୁ ଯେ ପାପା ପାପା କହି ଘଡ଼ିଏ ଛାଡ଼େନି। ପର ହୋଇ ବି ବୈଭବଙ୍କ ଦାୟିତ୍ୱବୋଧ ଓ ଝିଅକୁ ନିଜର କରିନେବାର ଆପଣାରପଣକୁ ଭଲସେ ବୁଝିପାରିଛି ମିତା। ଆପଣାର ଲୋକ ସବୁ ଦୂରେଇ ଦେବା ପରେ ପରେ ପରଲୋକଙ୍କ ଅପବାଦକୁ ଖାତିର ନ କରି ଆଗେଇ ଆସିଥିଲେ ଉଦାର ହୃଦୟର ଏକ ନିଆରା ମଣିଷ ବୈଭବ, ଯିଏ ଏକ ବେସାହାରା ମା ଝିଅଙ୍କ ପାଇଁ ଏକ ନୂଆ ପରିଚୟଟେ ସୃଷ୍ଟି କରିଥିଲେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋର ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। Thank you.